ମାନେ ଆଜି ଆମେ ଗୋଟେ ଏମିତିକା ଟ୍ରିକ୍ ଶିଖିବା, ଯେଉଁଟାକି ହେଉଛି ଟିକେ ମଲ୍ଟିପ୍ଲିକେସନ୍ ଗୋଟେ ଲାଇନ୍ରେ କାଟିବା। ଏଟାକୁ ଗୁଣନ କର, କେତେ? 5 କେ 5 ଲେଖ। ବର୍ତ୍ତମାନ ଅଛି ୟାକୁ ୟା ସହିତ ଗୁଣନ କର, ୟାକୁ ୟା ସହିତ ଗୁଣନ କର, ହେଲା। 5 ଦୁଣେ 10 ପ୍ଲସ୍ 6 କେ 6, କେତେ ଆସିଲା? 16। ତ 16ର ଅଛି 6 ଲେଖ। ଆମ ପାଖରେ କେତେ ଅଛି? 1 ଅଛି। ଆଚ୍ଛା, ବର୍ତ୍ତମାନ ଅଛି ୟାକୁ ୟା ସହିତ ଗୁଣନ କର ଆଉ ୟାକୁ ୟା ସହିତ ଗୁଣନ କର, ତାକୁ ମିଶାଇ ଦିଅ, ହେଲା। 15 4 ଅଛି 19, 19 20 31, ହେଲା। 31 ଏକେ 32, 32 ରହୁଛି, ହେଲା। 32ରୁ 2, ଆଉ ପାଖରେ 3 ରହିଲା, ଗଲା। ବର୍ତ୍ତମାନ ଅଛି ଏଟାକୁ ୟା ସହିତ ଗ୍ରହଣ କର, ଏଟାକୁ ୟା ସହିତ ଗ୍ରହଣ କର। 4 3 18 ପ୍ଲସ୍ 4 ଦୁଣେ କେତେ? 8, ହେଲା। 18 8 କେତେ? 24 3 29, ହେଲା। ତ 29ରୁ 9 ଲେଖ, ଆଉ ଆମ ପାଖରେ 2 ରହିଲା, ବୁଝିପାରିଲ? ଆଚ୍ଛା, ବର୍ତ୍ତମାନ ଅଛି ଏହାକୁ ୟା ସହିତ ଗ୍ରହଣ କର। 4 3 12, 2 କେତେ? 14, ବୁଝିପାରିଲ? ତ 14। ଇଏ ହେଉଛି ଗୋଟେ ଲାଇନ୍ରେ ଆମର ହେଉଛି ଆନ୍ସର୍ ବାହାରିଲା ମଲ୍ଟିପ୍ଲିକେସନ୍, ହେଲା। ତ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ ତ ନିହାତି କରିବ ଆଉ ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରିଦେବ, ହେଲା।